ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ନିଶ୍ଚୟ ବଢ଼ିଆ ସେ ଥିବେ। ତ କୁଶଲ ପମି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜ ହଉଛେ ମଙ୍ଗଳବାର, ନୂଆଖାଇ ସରିଗଲା, ସବୁ କୁନୁଆ କନ୍ତର ପଲାଲେ, ଆମେ ବି ଆମର ଘରକେ ପଲେଇ ଆସିଲୁ। ଆଉ ତ କାଣା କର୍ମା, ଇହାଦେ ମୋର ପୂଜା ପାଠ ସରିଲାନ। ଆଜ ଦେଖୁନ୍, ଶାଢ଼ୀଟେ ପିନ୍ଧିଛେ। ଇହାଦେ ବାଜିଛେ 8:30। ତ ମୁଇଁ ଯାଉଛେ ନାସ୍ତା ବନେଇକେ ଆଜି। ଆଉ ମେହେନ୍ଦି ରଚାମି ବୋଲି ଭାବିଛେଁ, ଲେକିନ୍ ଏଇଟା ନା ନୂଆଖାଇ ବେଲୁ ଆନିଥିଲି, ଲେକିନ୍ ନୂଆଖାଇରେ ମୁଇଁ ରଚେଇ ନି ପାରିଲି, ଟାଇମ୍ ନାଇଁ ହେଲା। କେନ୍ତା କରି ଭୁଲିଗଲି, ଭୁଲି ବେଲେ ଟାଇମ୍ ହିଁ ନାଇଁ ହେଲା। ଏନୁ ଫେର୍ ଆମେ ଗାଁକେ ଗଲୁ, ସେଥିଲାଗି ଟାଇମ୍ ହେଲା। ତ ଇହାଦେ ମୁଇଁ ମଝିତି କେନ୍ ପରବ ଗୁଟେ ଆସିଲେ ରଚାମି। ତ ଗାଇଜ୍ ଦେଖୁନ୍, ମୁଇଁ ବି ଫାର୍ଷ୍ଟ ରେଡ଼ିଓ ଷ୍ଟେସନରେ ଜବ୍ କରୁଥିଲି, ତାରପରେ ଟିଚରସିପ୍ କଲି। ସେତେବେଲେ କେନ୍ତା ହଉଥିଲା କହୁଁ ତ, ମାନେ ସକାଲୁ ଉଠବ, ପହଲା କରି ଗଧା ବୁଡ଼ା କରବ, ଟିଫିନ୍ ଆରେଞ୍ଜ କରବ ବାବୁ ଲାଗି, ମାନେ କୌଶିକ ଲାଗି। ଆଉ ଫେର୍ ଦିନ ମାନେ ଏଇ 1:30 ବଜେ ଛୁଟି ହଉଥିଲା। ତ ଯେତେବେଲେ ଝିଅ ଥିଲି ସେତେବେଲେ ତ ମା କରିଦଉଥିଲେ, ଲେକିନ୍ ବାହାଘର ପରେ, ବିହାଘର ପରେ ଯେତେବେଲେ ମୁଇଁ ଏକଲା ସବୁ କରୁଥିଲି, ସେ ଗାଁନେ ରହିକରି ମୋତେ କେନ୍ତା ଲାଗୁଥିବା କହୁଁ। ମା ବେଟା ଗୋଟେ ସ୍କୁଲନେ କରୁଥିଲୁ। ତ ଗାଇଜ୍ ଦେଖୁନ୍, ମୁଇଁ ବହୁତ ଷ୍ଟ୍ରିକ୍ଟ ଟିଚର୍ ଥିଲି। ଆଉ ମୋତେ ଏନ୍ତା ବି କାହାରି ଗୋଡ଼ ତଲେ ପଡ଼ବାର୍ ମୋତେ ପସନ୍ଦ ନାଇଁନ, ଯେନ୍ଟା ନା ହିଁ ନାଇଁ। ତ ଛୁଆକେ ରେଡ଼ି କର, ଫିର୍ ହଜବେଣ୍ଡଙ୍କ ନାସ୍ତା ପତର ରେଡ଼ି, ସେ ବି କୋର୍ଟ ଯିବେ, ତାଙ୍କର ଲାଗି ରେଡ଼ି ରୁଡ଼ା କରୁଥିଲି। ଆଉ ବାସ୍ ଭାତ ଆଉ ଦାଲଟା ରାନ୍ଧି ଦଉଥିଲି। ତ ହଜବେଣ୍ଡ ବି ସେତେବେଲେ ମୋତେ ବହୁତ ହେଲ୍ପ କରୁଥିଲେ, ଯେତେ ମାନେ ସେ କୋର୍ଟ ଯିବା ଆଗରୁ ଆମକେ ଛାଡ଼ି ଦଉଥିଲେ।
ରାଧେ ରାଧେ।
ଆମେ ସ୍କୁଲ ପଲଉଥିଲୁ ମା ବେଟା, ଫିର୍ ସେ ଟିକେ କିଛି ତରକାରୀ ରାନ୍ଧି ଦଉଥିଲେ। ଆଉ ଏଥି ଫିର୍ ଶାଶ ବି ଥିଲେ, ଦେବର ବି ଥିଲେ, ସେମାନଙ୍କର ବି ରନ୍ଧା ବଢ଼ା ଥିଲା। ତ ଗାଇଜ୍ ଭାବୁନ୍, ମୁଇଁ ବାହାରେ କାମ ଆଉ ଘରର କାମ ଭିତରେ କେନ୍ତା ମ୍ୟାନେଜ୍ କରୁଥିବି ଭାବୁନ୍। ସେଥିର୍ ଲାଗି ବହୁତ ହଡ଼ବଡ଼େଇ ଯାଉଥିଲି। ଏକ ତ ହଡ଼ବଡ଼ଉଥିଲି କାଁ ଜାନିଛନ୍ କିନି, ଶାଢ଼ୀ ପିନ୍ଧିବାରଟା ହଦରଉଥିଲି। ତଥାପି ଟିକେ ହିମ୍ମତ କରିକିରି, ଟିକେ ନିଜର ଆଇଡ଼ିଆ କରିକିରି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଥିଲି ଆଉ ବାହାରି ଯାଉଥିଲି। ଭାତ ଦାଇଲ ବନେଇକିରି ତ ହଜବେଣ୍ଡ ତରକାରୀ ବନେଇ ଦଉଥିଲେ। କେହି ବି ହେଲ୍ପ କରିକେ ଯେ ନାଇଁ ଥିଲେ। ତ ଭଲେ ଦୁଇଟା ବହେନ ଆସୁଥିଲେ କାମ କରିକେ ଯେ, ମାନେ ଜଣେ ଆସିଲେ, ଗୋଟେ ଘର ଆସିକରି କରିଦଉଥିଲେ ଠିକ୍ ଟାଇମ୍ ଥି। ତ ବାହାର ବର୍ତନ ଧୋଇବାରଟା ସବୁ କରିଦଉଥିଲେ। ଆଉ ଭିତରର ଯେତ୍କି ଘରର ଯେତେ ଛୋଟିଆ ମୋଟିଆ କାମ ସବୁ ମୁଇଁ ମୋର ଆଇଡ଼ିଆ ଲଗେଇକରି କରୁଥିଲି, କେନ୍ କାମଟା କରୁଥିଲି, ଲେକିନ୍ ସବୁ କାମ ହେଇଯାଉଥିଲା। କାଁ କରବ, ହାଉସ୍ ୱାଇଫ୍ କେ କାଣା ଫୁରସତ ମିଲୁଛେ? ସେତେ ମା ମାନଙ୍କର ସେଇ ଅବସ୍ଥା, ଚାହେ ବାହାରେ କାମ କରନ୍ତି, ଘରେ କାମ କରନ୍ତି, ଆସିକରି ରନ୍ଧା ବଢ଼ା କରବେ ହିଁ କରବେ। ଇଣ୍ଡିଆ ହେ, ଆମର ତ ଫରେନ୍ କଣ୍ଟ୍ରି ନୁହେଁ ଯେ ବସିକରି ଖାଏମୁ, କଲେ ଯାଇକରି ଖାଏମୁ ଗାଇଜ୍। ତ ଘରେ ବହୁତ ଲୋକ ଥିଲେ ବି ହେଲ୍ପ କଲେ ବି ଜଣେ ଜଣେ ହେଇଯିବା। ତ ଇହାଦେ କୌଶିକ ଲାଗି ନାସ୍ତା ରେଡ଼ି ହେଇଗଲା, ମୁଇଁ ବି ଖାଇଦେବି ଟିକେ। ଆଉ ମୋତେ ଆଜ ନା କିଛି ଭଲ ନାଇଁ ଲାଗବାର୍। ଏନ୍ତା ବର୍ଷା କିଛି କିଛି ମୋତେ ବହୁତ ରାଗ ଲାଗ୍ସି, ଚିଡ଼ଚିଡ଼ା ବି ଲାଗ୍ସି। ତ କୌଶିକ ବି ଘରେ ଅଛି। ତ କୌଶିକ ଘରେ ଥିଲେ ଭଲ ଲାଗ୍ସି ମୋତେ। ଆଉ ତାର୍ ଦେହ ବି ଟିକେ ମାନେ ୱିକ୍ ଲାଗୁଥିଲା, ମଝିତି ଫିଭର୍ ଥିଲା, ତ ଠିକ୍ଠାକ୍ ଅଛି ଇହାଦେ। ତ ବନିଗଲା ମୋର୍ ମୁସମୁସିଆ ଚକେଲ, ବିରି ଚକେଲ। ଯାହାକେ ଯାହାକେ ପସନ୍ଦ ଲାଗଲା କମେଣ୍ଟ କରିବେ। ତ ଗାଇଜ୍, ସଭିଏଁ କହେସନ୍ କି ଛୁଆଟା ବଡ଼ ହେଲାନ, ତାର୍ ପିଛାତି ଖାଲି ପଡ଼ିଥିସି। ସଭିଏଁ ନାଇଁ କହିଲେ ବି କେତେଟା ଲୋକ୍ ଅଛନ୍, କହେସନ୍। ତ ମା ଯଦି ବେଟାର୍ ପିଛା ନାଇଁ ପଡ଼ବା ତ କିଏ ପଡ଼ବା? ଯିଏ କହେସି ସେ ପଡ଼ବା। ସେ କେତେ ଧ୍ୟାନ ରଖିପାରବେ? ଜଣେ ମା ଯଦି ଛୁଆର ଧ୍ୟାନ ଯେତ୍କି ରଖିପାରବା, ଅନ୍ୟ ତ କେହି ରଖି ନାଇଁ ପାରନ୍ତ ନା। ତ ମାର୍ ପିଛା ପଡ଼ବାରଟା କାଣା ଖରାପ ଏ କାଁ? ତ ଗାଇଜ୍, କମେଣ୍ଟ ଦ୍ୱାରା ଜଣାବେ। ଓହୋ, ଇ ବର୍ଷା ମାନ କରିଛେଁ, କାଏଁ କୌଶିକକେ ଛାଡ଼ିଗଲା ବେଲେ 7:10 ଥିବା ଆସି ତ ବହୁତ ଜୋରସେ କୁଟସି ବର୍ଷା। ଯଦି 7। ଇଆଡ଼େ ଯେ ଜୋରସୋର ବର୍ଷା, ଆଉ ଇ ବର୍ଷା ଥି କାଣା କହିବେ, ଠିକ୍ 7 ବଜେ ବର୍ଷା ହେବା ଆଉ 7:30 ବଜେ ଛାଡ଼ି ଯେସି। ଲେକିନ୍ ଆଜକାଟା ମଝି ମଝି ଥି ବି ବର୍ଷା ହେଇଯାଉଛି। ଆଉ ପାଗ ବି ବହୁତ ମାନେ ମେଘୁଆ ଅଛି, ମେଘୁଆ କାଣା ବାଦଲ ଟାଇପ୍ର ଅଛି। ଆଉ ବହୁତ ଜାଗା ଥି ବି ବର୍ଷା ହଉଛି। ସେମାନେ ବି ଫୋନ୍ କରିଥିଲେ, ମାନେ ହଜବେଣ୍ଡ ବି ଫୋନ୍ କରିଥିଲେ କି ସିଆଡ଼େ ବି ଜୋରସୋର ବର୍ଷା ହଉଛି। ତ ଦେଖୁନ୍, ଯେତେବେଲେ ଏକଲା ରହୁଥିବେ ନା ଲୋକମାନେ, ନିଜେ ରାନ୍ଧବାରଟା କେତେ କଷ୍ଟ ହଉଥିବା କହୁଁ। ତ ଆମେମାନେ ଥିଲେ ଟିକେ ତାଙ୍କୁ ହେଲ୍ପ ମିଳିଯାଏସି, ଲେକିନ୍ କାଁ କରିବେ, ସମୟ ଅନୁସାରେ ସବୁ ହେସି।
तीन चार बार देखो।
आम लाया, आम लाया। आठ आम लाया। चार आम उठी का, चार आम मीठा खा, आ लहसुन आम खा, आम काट कर खा।
जोर से बोलो।
आम काट कर खा, काट काट कर खा, आम आओ आम।
पूरा गलत। आ राजन आम खा, कौन बोला था? बताओ, फिर से बोलो।
आ आ आया आया आम वाला आया, आम लाया, आम लाया।
हरा आम।
हाँ, मुझे पता है, हरा आम, लाल आम, आठ आम लाया, आठ आम लाया।
चार आम।
चार आम उठेगा, चार आम मीठे था।
Very good.
आम आ लहसुन आम खा, आम काट कर खा, काट काट कर खा, आम बाबा आम।
पूरा लर्न हो गया। हिंदी भी पढ़ सकते हो अभी, कोई प्रॉब्लम नहीं है, ठीक है। ତ ଦେଖୁନ୍ ଗାଇଜ୍, ଯେତେବେଲେ ମତେ ସମୟ ମିଲସି, ମୁଇଁ ଟିକେ ଗଛର ଦେଖଭାଲ କରସି, ମତେ ଭଲ୍ ଲାଗ୍ସି। ଏଇ ଫୁଲଟା କିନ୍ତୁ ମତେ ବହୁତ ପସନ୍ଦ ଲାଗ୍ସି। ମୁଇଁ ଏନ୍ତା ଚାହେଁସି ନା, ମାନେ ମୋର୍ ଘର୍ ଚାରିଆଡ଼େ ଖାଲି ଫୁଲ୍ ହିଁ ଫୁଲ୍ ଥିତା, ଲେକିନ୍ ଜାଗା ନାଇଁନ। କେବେ ହେନ୍ତା ଗୋଟେ ସପନାଟେ ପୁରା ହେବା ଦେଖମା ଆଗେ ଫ୍ୟୁଚର୍ ଥି। ତ ଦେଖୁନ୍, ଏଖିନି ବର୍ଷା ଛାଡ଼ିଥିଲା, ସାଙ୍ଗେ ସାଙ୍ଗେ ରୋଜ ରୋଜ ବର୍ଷା ହେଲା। ଆଉ ଆଜ୍ ହଉଛେ
ଦାଏଲ, ହରଡ଼ ଦାଏଲ, ଭେଣ୍ଡି ଭଜା, କଦଳୀ ଭଜା, ନଡ଼ିଆ ବାଦାମ ଚଟନି, ଆଲୁ ଚୋଖା, ସୋୟାବଡ଼ି ତରକାରୀ।
श्याम हृदय कमल सो प्रगटो, श्याम हृदय कमल सो प्रगटो, श्याम हृदय को भाए, वृंदावन प्यारो वृंदावन, वृंदावन मेरो वृंदावन, वृंदावन प्यारो वृंदावन। श्री गोपाल भट्ट दुखी हृदय वेदना, प्रगट्यो शालिग्राम। श्री गोपाल भट्ट झुकी हृदय वेदना।
ଗାଇଜ୍, କୋଶିକକେ ଟିକେ ସମୟ ମିଳିଲେ ସେ ସଙ୍ଗର ପ୍ରାକ୍ଟିସ୍ କରସି। ଆଉ ଦେଖୁନ୍, ମୁଇଁ ଇହାଦେ ବର୍ଷା ଛାଡ଼ି ଯାଇଛେ ଆଉ ଫେର୍ ବାହାରିଛେ ବାହାରକେ। ଏତାର ଭ୍ୟୁଟା ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍, ମୋର୍ ପଛେ କେତେ ସୁନ୍ଦର ହରା ହରା ଗଛ ଅଛେ। ତ ଗାଇଜ୍, ଭିଡ଼ିଓଟା ଏଇନି ରଖୁଛେ। ଆଜିର ଭିଡ଼ିଓଟା ଏତ୍କି ନ। ଆଉ ମୋର୍ ଷ୍ଟୁଡେଣ୍ଟର ହିନ୍ଦୀ ରାଇମ୍ ଦେଖିଲେ ନା, ହିନ୍ଦୀ କବିତା କେତେ ସୁନ୍ଦର ଶୁନାଲା, ମାନେ ଖନା ଖନା ଆୱାଜ ଥି। ଛୁଆମାନେ ଏନ୍ତା ହିଁ ଛୋଟ ବେଲେ ସଭେ ଥିସନ୍। ପ୍ୟାରା ସା କବିତା ଶୁନାଲା। ଆପଣମାନଙ୍କୁ କେନ୍ତା ଲାଗଲା ତ ଗାଇଜ୍ ନିଶ୍ଚୟ କମେଣ୍ଟ କରିବେ। ତ ଆଜ ହଉଛେ ପବିତ୍ର ଏକାଦଶୀ, ସମସ୍ତଙ୍କୁ ମୋର୍ ତରଫରୁ ବହୁତ ଅଭିନନ୍ଦନ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହଉଛେ। ଜୁହାର।